ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚିକେନର ରେସିପିଟେ ପ୍ରସ୍ତୁତ କରିବା, ବହୁତ କମ୍ ମସଲାରେ ପ୍ରସ୍ତୁତ କରିବା। ତ ଏଠାରେ 700 ଗ୍ରାମର ଚିକେନ୍ ନିଆଯାଇଛି। ସେଥିରେ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଦେଇ ମିକ୍ସ କରି ରଖିନେବା। ଦେନ୍ ସେପଟେ ମସଲା ପ୍ରସ୍ତୁତ କରିବା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ପାଚିଲା ଲଙ୍କା, ବିଲାତିକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେନ୍ କରେଇରେ ସୋରିଷ ତେଲ ଗରମ କରିନେବା। ତେଲ ଭଲରେ ଗରମ ହୋଇଗଲେ ସେଥିରେ ଆଳୁ ଦେଇ ଭାଜି ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇ ଭାଜି ନେବା। ହାଲକା ଭାଜି ହୋଇଗଲେ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ସେହି ତେଲରେ କିଛି ଗୋଟା ଗରମ ମସଲା ଦେଇଦେବା ଏବଂ ପୂର୍ବରୁ ପ୍ରସ୍ତୁତ ଥିବା ମସଲାକୁ ସେଥିରେ ଦେଇ କଷି ନେବା। ତ ସେହି ମସଲାରେ ଲୁଣ, ହଳଦୀ, chicken powder, Kashmir red chilli powder, ଗରମ ମସଲା ଦେଇ ମିକ୍ସ କରିନେବା। ମସଲା ହେଇ ଆସିଲେ ସେଥିରେ ଚିକେନକୁ ଦେଇ କଷି ନେବା ଏବଂ ପୂର୍ବରୁ ଭଜାଯାଇ ରଖାଯାଇଥିବା ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ଚିକେନରୁ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଚିକେନଟିକୁ ଭଲ ଭାବରେ କଷି ନେବା। ତ ଏଠି ମୋର ଯେଉଁ ବିଲେଇ, ତାଙ୍କଠୁ ଯଦି ବଳିବ ଦେନ୍ ଆମ ପାଟିକୁ ଯିବ। ତ ଭଲରେ କଷି ହେବା ପରେ ସେଥିରେ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ପାଣିଟି ଭଲ ଭାବରେ ଫୁଟି ହେବା ପରେ, ଚିକେନଟି ଭଲରେ ସିଝି ଆସିବା ପରେ ଆଉ ଟିକେ ସେଥିରେ ଗରମ ମସଲା ଆଡ଼୍ କରିଦେବା। ବାସ୍, ଗ୍ରେଭିଟା ଥିକି ହେଇ ଆସିବା ପରେ ରେଡ଼ି ଥିଲା ଚିକେନର ଗ୍ରେଭି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତ ଯଦି ଏମିତି ସହଜ ସରଳ ଉପାୟରେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ। ତ ଯାହା କୁହନ୍ତୁ ଆଜ୍ଞା, ଚିକେନ୍ ଗ୍ରେଭିର ସ୍ୱାଦଟା କିନ୍ତୁ ବହୁତ ଅଲଗା, ଜବରଦସ୍ତ। ତ ବେଶୀ କଥା ନ ହୋଇ ଏବେ ଟିକେ ଟେଷ୍ଟ କରିବାର ସମୟ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।